କଟକ ଏସ୍ସିବିରେ ଆରମ୍ଭ ହେବ କାଡାଭରିକ୍ ପାଠ୍ୟକ୍ରମ। ମୃତଦେହ ନେଇ ଡାକ୍ତରୀ ପିଲା ଶିଖିବେ ଜଟିଳ ଅସ୍ତ୍ରୋପଚାର। ଆନାଟୋମି ବିଭାଗ କର୍ମଶାଳାରେ ଆଲୋଚନା। ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ବିଶେଷଜ୍ଞ ଡାକ୍ତର ସାମିଲ। ରାଜ୍ୟରେ ପ୍ରଥମ ସ୍କିଲ୍ ଡେଭଲପମେଣ୍ଟ କାଡାଭରିକ୍ ସେଣ୍ଟର ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ଗଞ୍ଜାମରୁ ଦୁଇ ଭାଇ ଅପହରଣ ଘଟଣାରେ ଟ୍ୱିଷ୍ଟ। କିଡନାପ ନୁହେଁ, ଗିରଫ କରିଛି ପୋଲିସ। ଏକ ମାମଲାର ତଦନ୍ତ କରିବାକୁ କୃଷ୍ଣ ଏବଂ ପଞ୍ଚୁକୁ ଉଠାଇ ନେଇଥିଲା କର୍ଣ୍ଣାଟକ ପୋଲିସ। ବିଶାଖାପାଟଣା ହୋଟେଲରେ ପଚରାଉଚରା ପରେ ଥାନାରେ ହାଜର। ଗତକାଲି ଘଟଣାକୁ ନେଇ ହଙ୍ଗାମା କରିଥିଲେ ଲୋକେ। ହୀରାକୁଦକୁ ନେଇ ଅପପ୍ରଚାର। ସାମାଜିକ ଗଣମାଧ୍ୟମରେ ବିଭ୍ରାନ୍ତିକର ତଥ୍ୟ ପ୍ରଚାର। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ନଦୀବନ୍ଧ କର୍ତ୍ତୃପକ୍ଷଙ୍କ ପରାମର୍ଶ। ବନ୍ଧ ସୁରକ୍ଷିତ ରହିଛି। ଅନ୍ୟ ଏକ ଭିଡିଓକୁ ହୀରାକୁଦ ଦର୍ଶାଇ ଏଭଳି ଭୟଭୀତ କରାଯାଉଥିବା କହିଲେ ମୁଖ୍ୟ ଯନ୍ତ୍ରୀ। ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଗ୍ରାହକଙ୍କୁ ଆଶ୍ୱସ୍ତି। ଏକ ମାସ କଲବଲ କରିବା ପରେ କମିଲା ପରିବା ଦର। ନୂଆ ଅମଳ ଏବଂ ବାହାର ରାଜ୍ୟରୁ ଆମଦାନୀ ପରେ 50% ହ୍ରାସ। ଆଗକୁ ଆହୁରି କମିବା ନେଇ ବ୍ୟବସାୟୀଙ୍କ ସୂଚନା। ଶ୍ରାବଣ ମାସରେ ଦରବୃଦ୍ଧି ଖାଉଟିଙ୍କୁ କରିଥିଲା ଛାନିଆ, ହେଲେ ଟମାଟୋ ଦରରେ ହୋଇନି ପରିବର୍ତ୍ତନ। ବାଲେଶ୍ୱରରେ ପୁଣି ନିଯୁକ୍ତି ନାଁରେ ଠକେଇ ଅଭିଯୋଗ। ସ୍କିଲ୍ ଇଣ୍ଡିଆ ନାଁରେ ନିଯୁକ୍ତି ପ୍ରତିଶ୍ରୁତି ଦେଇ 3 ବର୍ଷରେ ଠକି ନେଲେ 11 କୋଟି ଟଙ୍କା। ଥାନାରେ ଅଭିଯୋଗ ପରେ ଡିପିଏମ୍ଆଇର ପରିଚାଳିକା ପ୍ରିୟଲତା ରାଉଳ ଅଟକ। ଟଙ୍କା ଫେରାଇବା ଦାବିରେ ଥାନା ଆଗରେ ଯୁବକ ଯୁବତୀଙ୍କ ଧାରଣା। ଭୁବନେଶ୍ୱର ଭିଏସ୍ଏସ୍ ନଗର ଲେଭେଲ କ୍ରସିଂ ନିକଟରେ ଅଘଟଣ। କାନ୍ଦି କାନ୍ଦି ଟ୍ରେନ୍ ଆଗକୁ ଡେଇଁଲେ ମହିଳା। ଶତ ଚେଷ୍ଟା ପରେ ମଧ୍ୟ ବଞ୍ଚାଇ ପାରିଲେନି ଲୋକ। ମିଳିନି ମହିଳାଙ୍କର ପରିଚୟ। ରେଳଧାରଣାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ରେଳବାଇ ପୋଲିସର ତଦନ୍ତ ଜାରି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ରୁଟ୍ ଏବଂ ସଭାସ୍ଥଳ। 25ରେ ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। କଟକ ଚଣ୍ଡୀଙ୍କ ଦର୍ଶନ ପରେ high court, SCB medical college, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ। ଏବଂ ଫିଲ୍ମି ଫ୍ରାଇଡେରେ ଆସିଲା ଦୁଇଟି ଓଲିଉଡ୍ ଫିଲ୍ମ। ନିୟତିକୁ ଟକ୍କର ଦେଲା ଜହ୍ନ ରାତିର ସାଥୀ। ପ୍ରଯୋଜକ ତଥା ଅଭିନେତା ସମରେଶ ରାଉତରାୟଙ୍କ ଫିଲ୍ମ ନିୟତି। ସେପଟେ ଗୁଣିଗାରେଡ଼ି ଏବଂ ଅନ୍ଧବିଶ୍ୱାସ ଆଧାରିତ ଚଳଚ୍ଚିତ୍ର ଜହ୍ନ ରାତିର ସାଥୀ। ଭିନ୍ନ ଗେଟଅପ୍ରେ ଦେଖାଦେଲେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର।